ଅତ୍ୟାଧୁନିକ ଯୁଗରେ ଗାଁ ଗାଁରେ ବସୁଛି କଙ୍ଗାରୁ କୋର୍ଟ। ନିଆଯାଉଛି ଅଜବ ନିଷ୍ପତ୍ତି, ଆଉ ଲୋକଙ୍କୁ କରାଯାଉଛି ନିଆଁ ପାଣିରୁ ବାସନ୍ଦ। ବାଧ୍ୟ ହୋଇ ଭିଟାମାଟି ଛାଡ଼ୁଛନ୍ତି ଲୋକେ। ଦେଖିବା ଚେତନା ମିଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମହିଷାନ ବ୍ରହ୍ମପୁରରେ। ବମ୍ବାଇ ଲଡ଼ୁରୁ ପିଲା କଳି, ହରିଜନ ହୋଇଥିବାରୁ ଗ୍ରାମବାସୀଙ୍କ ଅଜବ ନିଷ୍ପତ୍ତି। ଗାଁରେ କଙ୍ଗାରୁ କୋର୍ଟ। ପ୍ରଥମେ ଗାଁରୁ ନିଆଁ ପାଣି ବାସନ୍ଦ, ଆଉ ତାପରେ ଦୋକାନ ବଜାର ମନା, ପରେ ଧମକ ଚମକ, ଶେଷରେ ଭୟରେ ନିଜ ଭିଟାମାଟି ଛାଡ଼ି ବ୍ରହ୍ମଗିରି ଥାନା ଅନ୍ତର୍ଗତ ନାଥପୁରରେ ପଡ଼ି ରହିଛନ୍ତି ପ୍ରାୟ 40ଟି ହରିଜନ ପରିବାର। ମୁଣ୍ଡ ଗୁଞ୍ଜିବାକୁ ତମ୍ବୁପାଳ ଟଣା ଘର ଖଣ୍ଡେ କରି ଦୀର୍ଘ ଏକ ମାସ ହେବ ଜୀବନ ବିତାଉଛନ୍ତି ପ୍ରାୟ ଶତାଧିକ ପୁରୁଷ ଓ ମହିଳା। ଏମାନଙ୍କ କୋହଭରା କାହାଣୀ ଶୁଣିଲେ ଅନୁଭବ କରିହେଉଛି କେତେ ଅମାନୁଷିକ ବ୍ରହ୍ମପୁର ଗ୍ରାମବାସୀ। ଏହି ହରିଜନ ସମ୍ପ୍ରଦାୟର ଲୋକ ପୂର୍ବରୁ ଗ୍ରାମବାସୀଙ୍କ ସବାରି ବୋହିବା କାମ କରି ଚଲୁଥିଲେ। ହେଲେ ଏହି ସମ୍ପ୍ରଦାୟର କିଛି ଶିକ୍ଷିତ ଯୁବଗୋଷ୍ଠୀ ଏହି କାର୍ଯ୍ୟକୁ ବିରୋଧ କରିବାରୁ ଗ୍ରାମରେ ଛକା ପଞ୍ଜା ଲାଗି ରହିଥିଲା। କିଛିଦିନ ପୂର୍ବେ ଏକ ବମ୍ବେ ଲଡୁ ଖାଇବାକୁ କେନ୍ଦ୍ର କରି ଆରମ୍ଭ ହୋଇଥିଲା ବିବାଦ। ବିବାଦ କ୍ରମଶଃ ଉଗ୍ର ରୂପ ନେବାରୁ ଗାଁରେ ବସିଥିଲା କଙ୍ଗାରୁ କୋର୍ଟ। ନିଆଁପାଣିଠାରୁ ଆରମ୍ଭ କରି ଦୋକାନ ବଜାର ସହିତ ଚିଲିକାରେ ମାଛ ମାରିବାକୁ ବିରୋଧ କରିଥିଲେ ଗ୍ରାମବାସୀ। ଶେଷରେ ରାତାରାତି ନିଜର ଭିଟାମାଟି ଛାଡ଼ିଦେଲେ ଏମାନେ। ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ନା ମିଳୁଛି ପ୍ରଶାସନିକ ସହାୟତା, ନା ମିଳୁଛି ନ୍ୟାୟ। କରୋନା ଭଳି ମହାମାରୀ ସମୟରେ ଭୋକ ଉପାସରେ ଛୋଟ ପିଲା ଛୁଆକୁ ଧରି ଡହ ଡହ ଖରାରେ ନ୍ୟାୟ ଅପେକ୍ଷାରେ ପଡ଼ି ରହିଛନ୍ତି ଦଳିତ ପରିବାର। ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ଥାନା ଏବଂ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କାହିଁକି ନୀରବଦ୍ରଷ୍ଟା ଜିଲ୍ଲା ପ୍ରଶାସନ? ଏଭଳି ଅମାନୁଷିକ କାର୍ଯ୍ୟ ଘଟାଇଥିବା ଦୋଷୀଙ୍କ ବିରୁଦ୍ଧରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ କେବେ?
ମୋ ନାଁଟା କୁନ୍ତଳା।
କୋଉ ଗାଁ ଆପଣଙ୍କର?
ମହିଷା ବ୍ରହ୍ମପୁର।
ଏଇଠି ଆସି କ'ଣ ପାଇଁ ରହିଛନ୍ତି ଆପଣମାନେ?
ଆମର ଗୋଟେ ପୁଅ ମହିଷା ବ୍ରହ୍ମପୁରର ସେଇ ଗାଁର ଗୋଟେ ପୁଅ ଗୋଟେ ବମ୍ବେ ନଡୁ ପାଇଁ କଳିକଜିଆ ହେଲା। ରାତି 7ଟା ସମୟରେ କଳିକଜିଆ ହବା ଭିତରେ ତାଙ୍କର 50 ଲୋକ ଆସିଲେ, ଆମର ଛୋଟ ଗାଁ 20 ଲୋକ ଗଲେ। ଏମିତି ଭଙ୍ଗାସାରା କଲୁ, ଜୋର ଜବରଦସ୍ତି କରି ସେମାନଙ୍କୁ ଆମେ ଟେକା ପଥର ଛାଡ଼ି ଆମର ଗୋଟେ କୋଠ ଘର ଭାଙ୍ଗିଦେଲେ, ଆମକୁ ବାଡ଼ିଆ ମରା କଲେ। କରିକି ସକାଳ ପାଇଲା ଆସୁକୁ ଗଭର୍ଣ୍ଣମେଣ୍ଟ ରୋଡ଼ ମନା କରିଦେଲେ, ଗାଧୋଇବା ପାଇଁ ପୋଖରୀ ମନା କଲେ, କାମପତ୍ର ବନ୍ଦ କରିଦେଲେ। ସେଥିପାଇଁ ଆମେ ଫାଣ୍ଡିକି ଗଲୁ, ଫାଣ୍ଡି ଆମର କିଛି କଥା ବୁଝିଲେନି। ଥାନାକୁ ଗଲୁ, ଥାନା କିଛି ବୁଝିଲାନି। ସେଥିପାଇଁ ଏମଏଲଏ ପାଖକୁ ଗଲୁ, ଏମଏଲଏ ବି କିଛି କଥା ବୁଝିଲେନି। 4 ମାସ କାଳ ଆମେ ବହୁତ ଭୋକରେ ଛଟପଟ ହେଇକି ସେଠୁ କେମିତି ଖସିକି ଆସିବୁ ବୋଲି ଚାହିଁଲୁ। ଏମିତି ଆସୁଥିଲୁ, କେହି ଆମକୁ ନାଁ ଦେଲେନି ପାର ହେବାକୁ। ଆମ ମହିଷା ବୋଲି ଗୋଟେ ଗାଁ ଥିଲା, ଆମେ ତାଙ୍କୁ ସହଯୋଗ ମାଗି ଗୋଟେ ନାଁରେ ପାର ହେଇକିରି ଏ ପାଖକୁ ଆସିଲୁ। ଏ ପାଖେ ରୋଡ଼ରେ ଯାଉଥିଲୁ, ଆମର ଗୋଟେ ଜାତି ପୁଅ ଥିଲା, କେତେ କଷ୍ଟ ପାଇକି ଯାଉଛନ୍ତି ବୋଲି ଆମେ ଏଇ ଗଛ ମୂଳେ ବସ ବୋଲି କହିକି ଆମକୁ ଏଇଠିକି ଆଣିଲା। ସେଇ ଗଛ ମୂଳେ ବସିଥିଲୁ। ଏଇ ଜାଗା ଦେଖି ଏଇଠି ପାଲ କୁଡ଼ିଆ ପକେଇକି ତମ୍ବୁ ପକେଇକି ରହିଲୁ। ଆମେ 3-4 ମାସ ହେଲା ବହୁତ ଭୋକରେ ଛଟପଟ ହଉଛୁ।
ଖାଉଛନ୍ତି କେମିତି କ'ଣ ସବୁ କୋଉଠୁ ଆଣୁଛନ୍ତି?
କୋଉଠୁ ଆଣିବୁ ଆମେ, ଆଉ କେତେ କଷ୍ଟରେ ଅଛୁ ବହୁତ। ଗୋଟେ ଦିନ ଯଦି ରୋଷେଇ କଲୁ 5 ଦିନ ପର୍ଯ୍ୟନ୍ତ ବହୁତ ଦୁଃଖରେ ଖାଉଛୁ।
ଆଜ୍ଞା, ମୁଁ ସୁଲୋଚନା ପାହାଣ।
କ'ଣ ଘଟଣା ମାଉସୀ, ଆପଣ ବର୍ତ୍ତମାନ ପାଇଁ ଏଇ ଜାଗାରେ ଆସିକି ବର୍ତ୍ତମାନ ଆଶ୍ରୟ ନେଇଛନ୍ତି, କୋଉ କାରଣ କ'ଣ ମାଉସୀ?
କାରଣ ଗୋଟେ ଛୋଟ ପିଲା ବମ୍ବେଇ ନଡୁ ଖାଇବାକୁ ଯାଇଥିଲେ। ଯିବା ଆସିବା ବିଷୟରେ ସେଠି ପାଟିତୁଣ୍ଡ ହେଇ ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେଲା ଭିତରେ ଇଏ ଛଡ଼େଇବାକୁ ଯାଇଥିଲେ। ଛଡ଼େଇବାକୁ ଗଲା ବିଷୟରେ ସିଏ ଅଧିକ ସମସ୍ତିକି ମାରପିଟି କଲେ। କଲା ବିଷୟରେ ଆମେ ଅଳ୍ପ ଲୋକ, ସିଏ ବହୁତ ଲୋକ, ଆମେ ଟିକେ ଭୟରେ ପାଟିତୁଣ୍ଡ କଲୁ ନାହିଁ। ତାପରେ ରହିଲୁ। ସକାଳେ ଯେମିତି ପାଇଲା, ତାପରେ ଆମକୁ ନିଆଁ ପାଣି ବାସନ୍ଦ କରାଗଲା। ବାସନ୍ଦ କରାଗଲା ପରେ ଆମ ପିଲା ପରିବାର ଧରିକି ଆମେ ଆଉ କୁଆଡ଼େ ଯିବୁ? ଆମକୁ ସେଠୁ ମାଡ଼ିପିଟି କରି ସବୁ ଡଙ୍ଗା ବାଟ ହାଟ ବନ୍ଦ ବାନ୍ଦ କରିଦେଲେ। ବନ୍ଦ ବାନ୍ଦ କରିବାରୁ ଆମେ ଆଉ କୁଆଡ଼ୁ ଆଶା ପାଇଲୁ ନା। ଭୋକ ଉପାସରେ କେତେ ରହିବୁ ଆଉ ସେଠି? ନ ରହିବା ପୂର୍ବରୁ ଏଇ ନାଥପୁର ଭାଇମାନେ ଆମକୁ ଏତିକି ସାହାଯ୍ୟ କରିକିରି ଆଉ ଏଇଠି ଆମକୁ ଆଶ୍ରୟ ଟିକେ ଦେଲେ।
ରାଜରାସ୍ତାରେ ଓହ୍ଲେଇଲୁ।
ଆଶ୍ରୟ ଟିକେ ଦେବାରୁ ଆମେ ପିଲା ପରିବାର ଧରିକି ଖରାରେ ଛଟପଟ ହେଇ କିଏ ଖାଉଛୁ କିଏ ନାହିଁ, ଆମେ ଭୋକ ଉପାସରେ ଏଇଠି ଖରାରେ ଆମେ ଛଟପଟ ହେଇକି ରହିଛୁ।
ଗୁରୁବାରୀ। କୋଉ ଗାଁ ଆପଣଙ୍କର?
ଆମର ବ୍ରହ୍ମପୁର।
ବ୍ରହ୍ମପୁର। ବ୍ରହ୍ମପୁର କ'ଣ ପାଇଁ ଆପଣମାନେ ଛାଡ଼ିକି ଏଠିକି ଆସିଲେ?
ଏ କେମିତି ଚଳୁଛନ୍ତି?
ଆମକୁ ଖଟିଆ ମାନେ ଦେଖିପାଇଲେ ନାହିଁ, ବାଟଘାଟ ବନ୍ଦ କରିଦେଲେ, ଆଉ ପୋଖରୀ ଗାଡ଼ିଆ ବନ୍ଦ କଲେ, ଆଉ ଦୋକାନ ବାଡ଼ି ବନ୍ଦ କଲେ।
ହୁଁ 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 ହୁଁ
ପୋଖରୀକି ସକାଳେ ଯାଇପାଇଲୁନୁ।
ହୁଁ ହୁଁ
ଗୋଟିଏ ପାଇକି ଗାଁ ଯାକ କୋଉଠି ଲୁଗା ବୁଡ଼େଇ, କୋଉଠି ଲୁଗା ବୁଡ଼େଇ ନାହିଁ, ଏମିତି ହେଇକରି ଭୋକ ଉପାସରେ ବହୁତ ରହିଲୁ।
ହୁଁ ହୁଁ
ଯାହାର ମା ଭଉଣୀ ଅଛି ସିଏ ଆଣିକିରି ଦୁଇଟା ଦେଲେ ଖାଇଲୁ, ଆଉ ଯାହାର ନାହିଁ ସେ ଭୋକ ଉପାସରେ କେତେ ଭୋକ ଉପାସରେ ରହିବୁ।
ହୁଁ ହୁଁ
ସ୍ୱାମୀମାନଙ୍କୁ ତାଙ୍କ ସ୍ତ୍ରୀମାନେ ବହୁତ କଥା କହନ୍ତି, କ'ଣ କହନ୍ତି, କାହିଁକି କେଉଁଠୁ ଆଣୁନ, ପିଲାମାନେ ଭୋକ ଉପାସରେ ମରିଗଲେ ଏମିତି କହିକି।
ହୁଁ ହୁଁ
ଆଉ କ'ଣ କରିବା, ଚାଲ ଆମେ କେଉଁଠି ଭିକ ମାଗିକିରି ଆଣିବା, ୟାଙ୍କୁ ଜୀବନରେ କେମିତି ରଖିବା। ଯେତେ ଆସୁଥିଲୁ ଭିକ ମାଗିବାକୁ ଆସୁଥିଲୁ, ନାଥପୁର ଗ୍ରାମବାସୀ ସେଠି ବସିଥିଲେ ଚଉତରା ଉପରେ।
ହୁଁ
ସେ ସେଇଠି କ'ଣ କଲେ, କୁଆଡ଼େ ଯାଉଛୁ ମା ମାନେ? ନା ଆମେ ଯାଉଛୁ କେଉଁଠି ଭିକ ମାଗିବାକୁ, ଏମିତି ବ୍ରହ୍ମପୁର ଖଟିଆ କଲେ ଆମକୁ କୁଆଡ଼େ ଚଳ ଚଳ 3 ମାସ 4 ମାସ ହେଲା କେତେ ଆମେ ଭୋକ ଉପାସ ରହିବୁ।
ହୁଁ
ଜଳ ମଧ୍ୟ କେଉଁଠି ପାଇକିରି ମିଳିଲା ନାହିଁ ପିଇବାକୁ, ସବୁ ତ ବନ୍ଦ କଲେ।
ହୁଁ
ସେଇଠୁ ନାଥପୁର ଗ୍ରାମବାସୀ ସେ ସେଇଠୁ ଡାକିକିରି ଆମକୁ ସେଇଠୁ କହିଲେ, ନାଇଁ ନାଇଁ ଆସ, ଏଠି ଆମେ ଜାଗା ଦେବୁ ଏମିତି କହିକି ପିଲାମାନଙ୍କୁ ଡାକିକିରି ବସିକିରି।
ରକ୍ଷା ହୁଁ ହୁଁ ଠିକ୍। ନାଁଟା ଆପଣଙ୍କର?
ମୋ ନାଁଟା ହେଉଛି ଆଜ୍ଞା ନିରଞ୍ଜନ।
କୋଉ ଗାଁ ଆପଣଙ୍କର?
ଆମର ମହଂସା ବ୍ରହ୍ମପୁର।
ଏଠି କାହିଁ ରହିଛନ୍ତି?
ଏଠି ଆମେ ମହଂସା ବ୍ରହ୍ମପୁରରେ ଆଜ୍ଞା ଥିଲୁ।
ହୁଁ ହୁଁ
ସେ ବ୍ରହ୍ମପୁର ଯେତେବେଳେ ଥିଲୁ, ଆମ ବାପା ଆଜିକି 5 ପୁରୁଷ ହେଲା ଆମ ବାପା ମାନେ ଥିଲେ।
ହୁଁ
ଯେତେବେଳେ ଆମେ ସେ ଜାଗାରେ ସବାରି ପାଲିଙ୍କି ବୋହିକି ବର୍ତ୍ତମାନ ସେ ଖଟିଆ ସ୍ଥଳୀ ଭିତରେ ଆମେ ଚଳୁଥିଲୁ। ଆମ ପିଲାମାନେ ପାଠ ପଢ଼ିକି ଯେତେବେଳେ ବାହାରକୁ ଯାଇକି ଶିକ୍ଷିତ ହେଲେ, ସିଏ କହିଲେ, ବାପାମାନେ ତମେ ଇଏ କର୍ମ କରୁଛ, ଆମକୁ ବର୍ତ୍ତମାନ 5 ଜଣଙ୍କ ପାଖରେ ଆମକୁ ଇନସାଇଟ୍ ଲାଗୁଛି।
ହୁଁ ହୁଁ
ସେଠି ବାପା ଇଏ କର୍ମ କରନି। ବର୍ତ୍ତମାନ ଯେତେବେଳେ ପିଲାମାନେ ବନ୍ଦ କଲେ, ଆମେ ସବାରି ଆଜ୍ଞା ବନ୍ଦ କରିଦେଲୁ। ବନ୍ଦ କରିଦେଲୁ ଯେ ସିଏ ଆମକୁ ଚିଲିକା ନଈ ବାଡ଼ି ସବୁ ବନ୍ଦ କରିଦେଲା।
ହୁଁ
ଆମେ ଆସ୍ତି ବାଡ଼ି କିଛି ପାଇପାରିଲୁ ନ ପାଇବା ସକାଶେ ଆମେ ସେ ଘର ଦ୍ୱାର ସବୁ ଛାଡ଼ି ଦେଇକି ଆସିକି ଯେତେବେଳେ କଳା ରୋଡ଼ରେ ଆମେ ଦାଣ୍ଡି ହେଇକି ଯାଉଥିଲୁ, ଆମର ଗୋଟେ ଭାଇ ଛାତ ଏଇଠି ନାଥପୁର ଗ୍ରାମର, ସିଏ କହିଲା, ମୋର ରକ୍ତର ଭାଇମାନେ କୁଆଡ଼େ ଯାଉଛ?
ହୁଁ
ଆମେ କହିଲୁ ବ୍ରହ୍ମପୁର ଗ୍ରାମବାସୀ ଆମକୁ ବର୍ତ୍ତମାନ ବାଡ଼େଇକି କାଢ଼ିଦେଲେ, ଆମକୁ ଡଙ୍ଗା ବାଡ଼ି କିଛି ଦେଲେନି ଆଜ୍ଞା। ଆମେ କଳା ରୋଡ଼ରେ ଯାଉଥିଲୁ, ଆମର ଭାଇ ଜଣେ ସେଇଠି ନାଥପୁର ଗାଁର, ସିଏ ସେଠୁ ମୋର ଜାତି ଭାଇ କୁଆଡ଼େ ଯାଉଛ ବୋଲି ଆମକୁ ଭିଡ଼ିକି ଆଣିକି ବର୍ତ୍ତମାନ ତାଙ୍କର ଗୋଟେ ଜାଗାରେ ଆମକୁ ଆଶ୍ରୟ ସ୍ଥାନ ଦେଇଛନ୍ତି। ଆମକୁ ଖାଇବା ପିଇବାକୁ ଆଜ୍ଞା କିଛି ମିଳୁନାହିଁ। ଆମକୁ ସଞ୍ଜୟ ବର୍ମା ସେ ବାବୁ ଆମକୁ 5 କୁଇଣ୍ଟାଲ ଚାଉଳ ଆଉ 10 କିଲୋ କି 25 କିଲୋ ଡାଲି ଦେଇଛନ୍ତି। ଆମେ ତାକେ ଖାଇକି 5 କିଲୋ 3 କିଲୋ ଲେଖା ବାଣ୍ଟିକି ଆଜ୍ଞା ଖାଉଛୁ ଆଜ୍ଞା।
ଆଜ୍ଞା। କ'ଣ ପୋଲିସ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛି?
ପୋଲିସ ବର୍ତ୍ତମାନ ଆମ କଥା ଶୁଣିଲାନି ଆଜ୍ଞା।
ଆଜ୍ଞା।
ଯେତେବେଳେ ଆମେ ଅଭିଯୋଗ କଲୁ ଥାନାରେ, ପୋଲିସ ସେଠୁ କହିଲା, ହଉ ତମ କଥା ମୁଁ ବୁଝିବି, ଆପଣ ବୁଝିବେ ନା?
ହୁଁ
ହଁ ମୁଁ ବୁଝିବିଲି। ସିଏ ସେଠୁ ସିଏ 1000 ଘର ବସ୍ତି ଆଜ୍ଞା। ସେଠୁ ତାଙ୍କ ପାଖକୁ ଯେତେବେଳେ ଗଲେ, ସିଏ ସେଠୁ ଆମେ ବସିଲୁ, ସିଏ ବସିଲେ। ସେ କହିଲା, ଆଉ ଆପଣମାନେ ଯାଆନ୍ତୁ, ମୁଁ ତାଙ୍କୁ ଡାକିକି ଆଣିକି ଫାଇନାଲ କରିଦେବି।
ହୁଁ
ଆଉ ନା ଡଙ୍ଗା ବାଡ଼ି ଦୋକାନ ବଜାର ଛାଡ଼ିବ ନା? ହଁ ଛାଡ଼ିବି। ଯେତେବେଳେ ବାବୁଙ୍କ ସାଙ୍ଗରେ ସେ ଯେତେବେଳେ ଆଲୋଚନା କରିକି ଯେତେବେଳେ ବାବୁ ଗଲେ ହେରି, ତାଙ୍କ ଗଲା ପରେ ଆମକୁ ଆଉ ସିଏ ଆଜ୍ଞା ପଚାରିଲେ ନାହିଁ। ନ ପଚାରିବା ସକାଶେ ଆମେ କିଛି ରାସ୍ତି ବାଡ଼ି ପାଇଲୁନୁ।
ଆମେ ଏଇଠି ଆସି ଅଛ?
ଏଇଠି ଆସିକି ଆମକୁ ନାଥପୁର ଭାଇ ଜଣେ ସେ ଦେବବାବୁ, ସିଏ ଆମକୁ ଏଠି ଆଶ୍ରୟ ଦେଇଛନ୍ତି।
ହୁଁ ବାସ୍ ସେତିକି।
ହଁ, ପରିଚୟ ଟିକେ।
ସଂଗ୍ରାମ ପାଣ, ବ୍ରହ୍ମପୁର ମହିଷା ଆମର ଘର, ବ୍ରହ୍ମପୁର ପଞ୍ଚାୟତ। ମୁଁ ୱାର୍ଡ଼ ମେମ୍ବର, ବ୍ରହ୍ମପୁର 11 ନମ୍ବର ୱାର୍ଡ଼ ମେମ୍ବର।
ହଁ, ଘଟଣାଟି କ'ଣ ଥିଲା? ଶେଷରେ ଆସିକି ଆପଣ ଏ ଜାଗାରେ କ'ଣ ପାଇଁ ପହଞ୍ଚିଲେ?
ବମ୍ବେଇ ଲଡ଼ୁ ଛୋଟ ସାଧାରଣ ଛୋଟ ପିଲା କେସ୍, ବମ୍ବେଇ ଲଡ଼ୁ କେସ୍କୁ ନେଇ ସାଧାରଣ ଏତେ ବଡ଼ ବିଭ୍ରାଟ ସୃଷ୍ଟି କରିଦେଲେ। ସେ ହେତୁ ଆସି 2000 2500 ଲୋକ, ଆମେ 250 ଲୋକ ମାତ୍ର। ତାଙ୍କୁ ହାତ ଗୋଡ଼ ଧରି ତାଙ୍କୁ ପ୍ରାଥମିକ ଯାହା ହେଇଛି ଆମର ଭୁଲ ହୋଇଛି, ଆମକୁ କ୍ଷମା କରନ୍ତୁ, ଆମକୁ ରାସ୍ତାଘାଟ ଦୋକାନ ବଜାର ସବୁ ଆମକୁ ଛାଡ଼ନ୍ତୁ। ଆମେ ଆପଣଙ୍କ ଯାହା ଦୋଷ ଆମେ ସ୍ୱୀକାର କରୁଛୁ, ଆପଣ ଯାହା ଦଣ୍ଡ ଦେବେ ଆମ ଦଣ୍ଡରେ ଆମେ ଦଣ୍ଡିତ ହେବୁ, କିନ୍ତୁ ଆମକୁ ସାହାଯ୍ୟ କରନ୍ତୁ, ରାସ୍ତାଘାଟ ଛାଡ଼ନ୍ତୁ, ଦୋକାନ ବଜାର ଛାଡ଼ନ୍ତୁ, ଆମେ ଚଳିବା ପାଇଁ ସୁବିଧା ଦିଅନ୍ତୁ, ଘାଟ ବି ଛାଡ଼ନ୍ତୁ। ସେ ଆମର କୌଣସି କଥା ଆଜ୍ଞା ବୁଝିଲେନି। ଆମ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ, ଆମ ମା ଭଉଣୀମାନଙ୍କୁ ମଧ୍ୟ ବେଜିତି କରିକି କହିଲେ, ଘରେ ନିଆଁ ଲଗେଇ ଦେବା ପାଇଁ କହିଲେ, ବମ ବନ୍ଧୁକ ଫୋପାଡ଼ି ଦେବା, ବମ ବନ୍ଧୁକ ଫାୟାରିଂ କରିବା ପାଇଁ କହିଲେ।
ଶେଷରେ
ଶେଷରେ ଆମେ ନିଷ୍ପତ୍ତି ନେଲୁ, କାହିଁ ଆଙ୍କ ପାଖରେ ନିର୍ଯାତନା ସହିବା, ଆମେ ରାଜରାସ୍ତାକୁ ପଳାଇବା। ଆମେ ଯାଉଥିଲୁ ଆଜ୍ଞା, ଆମେ ନବୀନ ନିବାସ ଘେରାଉ କରିବା ପାଇଁ ଯାଉଥିଲୁ। ନାଥପୁର ଗ୍ରାମର ଦେବେନ୍ଦ୍ର ଭୋଇ ସେ ଆମକୁ ନାଥପୁର ଛକରେ ଭେଟ ହେଲେ, ଦେଖିକି ଆମକୁ କହିଲେ କୁଆଡ଼େ ଯାଉଛ? ଆମେ କହିଲୁ ଏଇ ଅବସ୍ଥାରେ ବର୍ତ୍ତମାନ ଆମେ ଯାଉଛୁ ନବୀନ ନିବାସ ଘେରାଉ କରିବୁ। କିଛି ଦରକାର ନାହିଁ, ତ ମୋ ପାଖକୁ ଆସ, ମୁଁ ଯେଉଁଠି ରହିବି ତମେ ସେଇଠି ରହିବ, ମୁଁ ଯାହା ଖାଇବି ତମେ ସେୟା ଖାଇବ। ସେ
କାହାକୁ କାହାକୁ ଜଣେଇଛନ୍ତି?
ଏସ୍ପିକି ଜଣେଇଛୁ, ତାପରେ ଆଇଏସ୍କି ଜଣେଇଛୁ, ଆମର ଜମାଦାର ଷଡ଼ଙ୍ଗୀ ବାବୁ ନୂଆପଡ଼ା ଫେଣୀ ଷଡ଼ଙ୍ଗୀ ବାବୁ ଜଣେଇଛୁ।
ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।